ରେଶମ ସହର ବ୍ରହ୍ମପୁର ଗୋସାଣୀ ନୂଆ ଗାଁର ଆଜକୁ ପ୍ରାୟ 200 ବର୍ଷ ଧରି ଜଗତଜନନୀ ମା କାଳୁଆ ଦେବୀଙ୍କ ଯାତ୍ରା ହୋଇଆସୁଛି। ପାର୍ବଣ ଋତୁ ଆଶ୍ୱିନ ମାସ ଆରମ୍ଭରୁ ହିଁ ଆଶ୍ୱିନ ପୂର୍ଣ୍ଣିମା ପ୍ରାୟ 15 ଦିନ ଧରି ଏହି ଯାତ୍ରା ଚାଲିଥାଏ। ସାରା ବ୍ରହ୍ମପୁର ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଯାଇଛି। ମାଙ୍କ ଆଶିଷ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶକ ସାଜି ଆସିଥାନ୍ତି।
ତାଙ୍କର ଯାତ୍ରା ହୁଏ ଆଉ ମହାଳୟା ଅମାବାସ୍ୟାଠୁ ଷ୍ଟାର୍ଟ ହୁଏ, କୁମାର ପୂର୍ଣ୍ଣିମା ଦିନ ସରେ। ଆଉ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଏଇଠି ଯାତ୍ରା ହୁଏ, ନାଚ ଗୀତ ହୁଏ ଆଉ ପ୍ରତ୍ୟେକ ବର୍ଷ ଭଳିଆ ଭଲ ଲାଗେ।
ବର୍ଷ ବି ପୂର୍ବ ବର୍ଷ ଭଳିଆ ମା ମହାଳୟା ଅମାବାସ୍ୟାରେ ନିଜ ଘରକୁ ଆସିଛନ୍ତି, ନିଜ ଗାଁକୁ, ଏବଂ ପୂର୍ଣ୍ଣମୀ ଦିନ ତାଙ୍କର ନିଜ ଇଏ ଘରକୁ ଫେରିବେ। ଏ 15 ଦିନ ମାଆଙ୍କର ଅସ୍ଥାୟୀ ପୀଠରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରୋଗ୍ରାମ ରହିଛି।
ପୂଜା ତ ଆମର ପୂର୍ବପୁରୁଷ ପ୍ରାୟ 200 ବର୍ଷ ପୂଜା କରି ଆସୁଛନ୍ତି। ତାପରେ ପିଢ଼ି ପରେ ପିଢ଼ି କରି ଆମେ ଆସିଲୁ। ଇଏ ଅମାବାସ୍ୟାରେ ଆରମ୍ଭ ହୁଏ, କୁମାର ପୂର୍ଣ୍ଣିମା ଶେଷ ହୁଏ, ଅସ୍ଥାୟୀ ପୂର୍ଣ୍ଣିମା ଅସ୍ଥାୟୀ। ଆଇନ ବିଶେଷତ୍ୱ ହେଉଛି ମନ୍ଦିରରେ ଭୋଗ ରୋଷେଇ କରାଯାଏନି। ପ୍ରତ୍ୟେକ ଲୋକ ରୋଷେଇ ଆଣି ମନ୍ଦିରରେ ପୂଜା କରାଯାଏ।
ବହୁ ପୁରାତନ କାରୁକାର୍ଯ୍ୟ ସାଂସ୍କୃତିକ କଳାରେ ପରିପୂର୍ଣ୍ଣ ହୋଇଥାଏ। ଏହି ଯାତ୍ରା ମା କାଳୁଆ ପୂଜା କମିଟି ଦ୍ୱାରା ପରିଚାଳନା ହୋଇଥାଏ। ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।